ଭୁବନେଶ୍ବର ଭରତପୁର ଅଞ୍ଚଳରେ ଏକ ସଂସ୍ଥା ଓଡ଼ିଶା ଶାସନର ଲୋଗୋ ଲଗାଇ ଠକେଇ କରୁଥିବା ଅଭିଯୋଗ ହୋଇଛି। ଓମେନ ଏମ୍ପାଓ୍ବାରମେଣ୍ଟ ଆଣ୍ଡ ଡେଭଲପମେଣ୍ଟ ଟ୍ରଷ୍ଟର ନାଁ ସହିତ ରାଜ୍ୟ ସରକାରଙ୍କ ଲୋଗୋ ଲଗାଇ ଏକ ସଂସ୍ଥା ଠକେଇ କରୁଥିବା ଭରତପୁର ଥାନାରେ ଅଭିଯୋଗ ହୋଇଛି। ସଂସ୍ଥାର ମାଲିକକୁ ଗିରଫ କରିବା ସହିତ ଅଧିକ ପଚରାଉଚରା କରିଛି ପୁଲିସ। ଏକ ସାଇଟ୍ ଜରିଆରେ ନିଯୁକ୍ତି ପାଇଁ ବିଜ୍ଞାପନ ଦେଉଥିଲା। ତେବେ ଓଡ଼ିଶା ଶାସନର ଲୋଗୋ ଲଗାଇ ବିଭିନ୍ନ ସଂସ୍ଥାକୁ ଟ୍ରେନିଂ ଦେବା ଆଳରେ ଠକେଇ କରୁଥିବା ଅଭିଯୋଗ ହୋଇଥିଲା। ମାଲିକ ଗିରଫ ପରେ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ଅଧିକ ତଦନ୍ତ ଚାଲିଥିବା ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି।
ଏମ୍ପାୱାରମେଣ୍ଟ ଆଣ୍ଡ ଡେଭଲପମେଣ୍ଟ ଟ୍ରଷ୍ଟ ନାଁରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲୋଗୋ ଲଗାଇକି ସେ ଗୋଟେ ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଟାଇପ୍ର ଜେନେରେଟ୍ କରିଛି, ଯାହାକୁ ଦେଖିକି ଲୋକ କନଫ୍ୟୁଜ୍ ହେଉଛନ୍ତି। ସେ ଯେଉଁ ଟ୍ରଷ୍ଟର ଯେଉଁ କର୍ତ୍ତା ଅଛନ୍ତି, ଯେଉଁ ମାଲିକ ଅଛନ୍ତି, ସେ ଲୋକକୁ ଆରେଷ୍ଟ କରାଯାଇଛି। ଆମେ ଫର୍ଦର ପଚରାଉଚରା କରୁଛୁ ସେ ଇଏ ଘଟଣାରେ ଆଉ କିଏ କିଏ ଇନଭଲ୍ଭ ଅଛି, ତାପରେ ତା ଉପରେ ଯେଉଁ ଲିଗାଲ ଆକ୍ସନ୍ ହେବ ସେଇଟା କରାଯିବ।